ପରବର୍ତ୍ତୀ ଆଲୋଚନାକୁ ଆସିବା ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସେୟାର ବଜାର ବଢ଼ିବାର କାରଣ। ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତିରେ ଲୋକମାନେ ବହୁତ ଖୁସି ଆଉ 4 ଦିନରେ 26 ଲକ୍ଷ କୋଟି ଟଙ୍କା ରୋଜଗାର କଲେ। ଆଉ ଏବେ କ'ଣ? ଗତ ଚାରୋଟି ବାଣିଜ୍ୟ ଅଧିବେଶନରେ ସେନ୍ସେକ୍ସ 4706 ପଏଣ୍ଟ ବୃଦ୍ଧି ପାଇଛି। 9 ଏପ୍ରିଲ ପରଠାରୁ ନିଫ୍ଟି ମଧ୍ୟ 1452 ପଏଣ୍ଟ ବୃଦ୍ଧି ହୋଇଛି। ଚୀନ ବ୍ୟତୀତ ସମସ୍ତ ବାଣିଜ୍ୟିକ ଅଂଶୀଦାରଙ୍କ ପାଇଁ ଟ୍ରମ୍ପ 90 ଦିନ ପାଇଁ ଶୁଳ୍କ ସ୍ଥଗିତ ରଖିବା ଘୋଷଣା କରିବା ପରେ ଏହି ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଶୁଳ୍କ ବନ୍ଦ କରିବାର ନିଷ୍ପତ୍ତି ପରେ ଉଭୟ ସୂଚକାଙ୍କ 4.5% ବୃଦ୍ଧି ପାଇଛି, ଯାହା ଫେବୃଆରୀ 2021 ପରଠାରୁ ସର୍ବୋତ୍ତମ ସପ୍ତାହ ମଧ୍ୟ କୁହାଯାଉଛି। ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ସାରା ବିଶ୍ୱର ସେୟାର ବଜାରରେ ଏକ ବିରାଟ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ବୃଦ୍ଧି ଘଟିଛି। ଟ୍ରମ୍ପଙ୍କ ଦ୍ୱାରା ଟାରିଫ ବା ଶୁଳ୍କ ଲାଗୁ ହେବା ପରେ କ୍ଷତିର ଭରଣା ମଧ୍ୟ ମାତ୍ର 4 ଦିନରେ ହୋଇଥିବା କୁହାଯାଉଛି। ତେବେ ଗତ ଚାରୋଟି ବାଣିଜ୍ୟ ଅଧିବେଶନରେ ସେନ୍ସେକ୍ସ 4706 ପଏଣ୍ଟ ବୃଦ୍ଧି ପାଇଛି। 9 ଏପ୍ରିଲ ପରଠାରୁ ନିଫ୍ଟି ମଧ୍ୟ 1452 ପଏଣ୍ଟ ବୃଦ୍ଧି ପାଇଛି। ଟ୍ରମ୍ପ 90 ଦିନ ପାଇଁ ଚୀନ ବ୍ୟତୀତ ସମସ୍ତ ବାଣିଜ୍ୟିକ ଅଂଶୀଦାରଙ୍କ ପାଇଁ ଶୁଳ୍କ ବନ୍ଦ କରିବା ପାଇଁ ଘୋଷଣା କରିବା ପରେ ଏହି ବୃଦ୍ଧି ଘଟିଛି ଏବଂ ଶୁଳ୍କ ବନ୍ଦ କରିବାର ନିଷ୍ପତ୍ତି ପରେ ଉଭୟ ସୂଚକାଙ୍କ 4.5% ବୃଦ୍ଧି ପାଇଛି, ଯାହାକି ଫେବୃଆରୀ 2021 ପରଠାରୁ ସର୍ବୋତ୍ତମ ସପ୍ତାହ ରହିଥିବା ମଧ୍ୟ ବିବେଚନା କରାଯାଉଛି। ତେବେ ନିବେଶକମାନେ ବହୁତ ଲାଭ କରିଛନ୍ତି ବୋଲି କୁହାଯାଉଛି। ଗତ ଚାରୋଟି ଅଧିବେଶନରେ ବୃଦ୍ଧି କାରଣରୁ ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶକଙ୍କ ସମ୍ପତ୍ତିରେ 25.78 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି ଏବଂ ବିଏସ୍ଇ ତାଲିକାଭୁକ୍ତ ସଂସ୍ଥାଗୁଡ଼ିକର ବଜାର ପୁଞ୍ଜୀକରଣ ଏପ୍ରିଲ 9 ତାରିଖରେ 393.89 ଲକ୍ଷ କୋଟି ଟଙ୍କାରୁ ବୃଦ୍ଧି ପାଇ ଏପ୍ରିଲ 17 ଗୁରୁବାର ଦିନ 419.60 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏବଂ ଭାରତୀୟ ବେଞ୍ଚମାର୍କ ସୂଚକାଙ୍କଗୁଡ଼ିକ ସେମାନଙ୍କର ଏସୀୟ ବଜାର ତୁଳନାରେ ଭଲ ପ୍ରଦର୍ଶନ କରିଥିବା ମଧ୍ୟ କୁହାଯାଉଛି। ତେଣୁ ଇଏ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ପରେ ପରେ ଇଏ ଯେଉଁ କୁହାଯାଉଛି ଯେ 4 ଦିନ ଭିତରେ ସବୁକିଛି ବଦଳିଛି ଆଉ ଅନେକ ବୃଦ୍ଧି ଘଟିଛି, ସେଇ ସେନ୍ସେକ୍ସ ମଧ୍ୟ ବୃଦ୍ଧି ଘଟିଥିବା ଦେଖାଯାଉଛି। ତେଣୁ ଏହାକୁ ନେଇକି ନିବେଶକଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର ଖୁସିର ବାତାବରଣ ରହିଛି। ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରେ କିଛି ଏସୀୟ ବଜାର କ୍ରମାଗତ ଭାବରେ ହ୍ରାସ ପାଇଥିବା ମଧ୍ୟ କୁହାଯାଉଛି, କିନ୍ତୁ ଗୁରୁବାର ଦିନ ବଜାରରେ ବହୁତ ବୃଦ୍ଧି ଘଟିଥିବା ମଧ୍ୟ ନଜିର ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ପ୍ରଥମେ ତ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍, ଏହାକୁ ସମସ୍ତେ ପ୍ରାୟତଃ ଡରୁଥିଲେ, ଆଉ ଯେହେତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ବଜାର ବୃଦ୍ଧିର ଗୋଟେ କାରଣ ସାଜିଛି, କ'ଣ ପ୍ରକୃତରେ ଆପଣ ଦେଖୁଛନ୍ତି କାରଣ ରହୁଛି?
ଦେଖନ୍ତୁ, ଏହାର ମୁଖ୍ୟ ଗୋଟିଏ କାରଣ ହଉଛି ଯୋଉ ଭାରତ ସାରା ଗ୍ଲୋବାଲ ବେସିସରେ ଯୋଉ ଟ୍ରମ୍ପଙ୍କର ଯୋଉ ଇମ୍ପାକ୍ଟ ଥିଲା, ବିଶେଷ କରି ଯୋଉ ଟାରିଫ ହାଇକ୍ ଉପରେ କୋଉଠି ନା କୋଉଠି ମାର୍କେଟ ଗୋଟେ ସମୟରେ ନେଗେଟିଭ ମୋଡକୁ ଚାଲି ଯାଇଥିଲା। କିନ୍ତୁ ତାପରେ ଦେଖିବେ, ସେ ଯୋଉ ଟାରିଫଟାକୁ ହୋଲ୍ଡ କରିଦେଲେ 90 ଡେଜ୍ ପାଇଁ, ସେଇଟା ଆକ୍ଚୁଆଲ ହୋଲ ୱାର୍ଲଡ ୱାଇଡ ମାର୍କେଟରେ ପଜିଟିଭ ଦେଖାଗଲା। ଇଣ୍ଡିଆ ସ୍ପେସିଫିକ ଯଦି କହିବେ, ଭାରତବର୍ଷର ସ୍ପେସିଫିକ ଯଦି କହିବେ, ବିଶେଷ କରି ଚାଇନା ଉପରେ ଯୋଉ ଏକ୍ସଟ୍ରା ଟାରିଫ ବର୍ତ୍ତମାନ 245% ଲାଗିଗଲାଣି, ସେଇଟା କୋଉଠି ନା କୋଉଠି ଇଣ୍ଡିଆ ମାର୍କେଟକୁ ଟିକେ ଫେଭରେବଲ କରୁଛି। ତାର ଗୋଟେ ବଡ ରିଜନ ଦେଖନ୍ତୁ, ଆଜିକା ଡେଟ୍ରେ ଚାଇନା ୱାର୍ଲଡର ମ୍ୟାନୁଫ୍ୟାକ୍ଚରିଂ ହବ୍। ପ୍ରାୟ ପାଖାପାଖି 28 ଟୁ 30% ବର୍ତ୍ତମାନ କେବଳ ମ୍ୟାନୁଫ୍ୟାକ୍ଚରିଂ ହଉଛି ୱାର୍ଲଡରେ ଚାଇନାରେ। ତେଣୁ କୋଉଠି ନା କୋଉଠି ଇଣ୍ଡିଆକୁ ଗୋଟେ ସ୍କୋପ ମିଳିବାର ଅଛି ଚାଇନା ସହିତ କମ୍ପିଟ୍ କରିବାରେ ଆଉ ଇଣ୍ଡିଆକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇବାରେ। ଏଇଟା ଗୋଟେ ବଡ ପଜିଟିଭ ସିଗ୍ନାଲ। ଲଙ୍ଗ ରନ୍ ଇଣ୍ଡିଆକୁ କେମିତି ଏଇ ଅପରଚୁନିଟିକୁ ନେଇପାରୁଛି, ସେଟା ଦେଖିବାର ଅଛି। ବାକି ଗୋଟେ ଜିନିଷ ରହିଲା ଯେ ବର୍ତ୍ତମାନ ଇମିଡିଏଟ ଇମ୍ପାକ୍ଟ ଇଣ୍ଡିଆ ଉପରେ ନ ଆସିପାରେ। ଏବେ ଟ୍ରେଡ ନେଗୋସିଏସନ ଆସିବ, ସେଇଟା ଗୋଟେ ମାର୍କେଟରେ ଗୋଟେ ପଜିଟିଭ କ୍ୟୁ ଖେଳିଛି, କାରଣ ବହୁତ ଗୁଡାଏ ସେକ୍ଟରକୁ ଗୋଟେ ଆକ୍ଚୁଆଲି ଧକ୍କା ଥିଲା। ଯେତେବେଳେ ହଠାତ୍ ଯୋଉ ଇଫେକ୍ଟଟା ପଡିଲା, ଆମେ ଭାବୁଥିଲେ ଯେ କେତେ ଗୁଡାଏ ସେକ୍ଟର, ବିଶେଷ କରି ଯେମିତି ଫାର୍ମା ସେକ୍ଟର କୁହନ୍ତୁ, ଟେକ୍ସଟାଇଲ ଗାର୍ମେଣ୍ଟସ କୁହନ୍ତୁ ବା ଏସବୁ ସେକ୍ଟର ଗୁଡାକ ଆଫେକ୍ଟ କରିବ ବୋଲି ଆମେ ଭାବୁଥିଲେ। କିନ୍ତୁ ହଠାତ୍ ଯୋଉ ପଜ ହେଲା, ଏଇଟା କୋଉଠି ନା କୋଉଠି ମାର୍କେଟକୁ ରିଆକ୍ଟ କଲା। ଆଉ ଜାଣିଥିବେ, ଯେତେବେଳେ ମାର୍କେଟ ହିଟ୍ ହେଇଥିଲା, ମାନେ ତଳକୁ ଯାଇଥିଲା, ଗୁଡାଏ ସେୟାର କମି ଯାଇଥିଲା। ତେଣୁ ଅଟୋମେଟିକାଲି ମାର୍କେଟ ବଢିଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ଜିନିଷଟି ଆମେରିକା ମାର୍କେଟରେ ବର୍ତ୍ତମାନ ଗୋଟେ କ୍ରାଇସିସ୍ ଆସିବାକୁ ଯାଉଛି, ଇକୋନୋମିକ କ୍ରାଇସିସ୍। ସେଇ କ୍ରାଇସିସର ଇମ୍ପାକ୍ଟଟା କୋଉଠି ନା କୋଉଠି ବର୍ତ୍ତମାନ ଯୋଉମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ସେଇ ଜିନିଷଟାକୁ ଧୀରେ ଧୀରେ ଅନୁଭବ କରୁଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ସମୟ ଦେଖିକିନା ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଇଣ୍ଡିଆ ମାର୍କେଟ ମୁହାଁ ମଧ୍ୟ ହଉଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇ ଜିନିଷଟା ଆହୁରି ଅଧିକ ମାତ୍ରାରେ ଦେଖାହବ ଆଉ ଏହାର ଅପରଚ୍ୟୁନିଟି ଇଣ୍ଡିଆକୁ ନବାର ଅଛି। ତେବେ ଯାଇ ଆକ୍ଚୁଆଲି ଦେଖିବେ, ଏଇଟା ଗୋଟେ ଲଙ୍ଗ ରନରେ ଇଣ୍ଡିଆର ମାର୍କେଟକୁ ଅଧିକ ଉପରକୁ ନବାକୁ ହେଲେ ବା ସେୟାର ହୋଲ୍ଡର୍ସକୁ ରିଟର୍ନ ଦେବାକୁ ହେଲେ ଆମେ ଏଇ ଯୋଉ ଅପରଚ୍ୟୁନିଟିକୁ ଏନକ୍ୟାଶ କରିବାର ଅଛି। ଆଉ ତା ସହିତ ଯୋଉ ଜିନିଷ ବର୍ତ୍ତମାନ ନେଗୋସିଏସନ ଚାଲିଛି, ଯେମିତି ବାଇଲେଟରାଲ ଟ୍ରେଡ ବଢେଇବା ପାଇଁ ୟୁରୋପ ସହିତ, ଅଲଗା କଣ୍ଟ୍ରି ସହିତ, ଏବେ ନେଗୋସିଏସନ ଚାଲିବ ଆମେରିକା ସହିତ, ଏ ସବୁ ଜିନିଷଟା କୋଉଠି ନା କୋଉଠି ଇଣ୍ଡିଆନ ମାର୍କେଟକୁ ଟିକେ ଡାଇନାମିକ କରିବାର ଗୋଟେ ସ୍କୋପ ଦଉଛି। ତେଣୁ ଆଉ ପଜିଟିଭ ସେଣ୍ଟିମେଣ୍ଟ ମଧ୍ୟ ଅଛି। ଆଉ ଥାର୍ଡ କ୍ୱାର୍ଟର ଯୋଉ ରେଜଲ୍ଟ ଆସିଛି, ଯୋଉଟା ଦେଖିବେ ଯୋଉ ଗ୍ରୋଥ ଆଗାମୀ ବର୍ଷ ମଧ୍ୟ ଗ୍ରୋଥକୁ ଟିକେ କମା ହେଇଥିଲେ ମଧ୍ୟ, ଯୋଉ ଆମେ ଭାବୁଥିଲେ ଯେ 6.7 ଯାଏ ଗ୍ରୋଥ ଯିବ, ତାକୁ ଆରବିଆଇ ଏଥର ଯୋଉ ପ୍ରୋଜେକ୍ସନ ଦେଇଛି 6.5%କୁ କମେଇଛି। କିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସେମାନେ 6.33% ଯାଏ ଖସିଛନ୍ତି। କିନ୍ତୁ ବର୍ତ୍ତମାନର ସିନାରିଓକୁ ଦେଖିଲେ ଇନଭେଷ୍ଟର୍ସ ମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟିଲ୍ ଦେନ୍ ପଜିଟିଭ ସେଣ୍ଟିମେଣ୍ଟ ରହିଛି। ତାକୁ ଦେଖିକିନା ମାର୍କେଟ ଆକ୍ଚୁଆଲି ରିଆକ୍ଟ କରୁଛି।
ନିଶ୍ଚିତ ଭାବରେ ଏବଂ ନିବେଶକମାନେ ବହୁତ ଲାଭ ମଧ୍ୟ କରିଛନ୍ତି। ବିଶେଷ କରି ଆପଣ ଯେମିତି କହିଲେ ଯେ ଭାରତୀୟ ଷ୍ଟକ୍ ମାର୍କେଟର ଏ ବୃଦ୍ଧି ଭାରତ ପାଇଁ ଗୋଟେ ବଡ଼ ସୁଯୋଗ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ସମୀକ୍ଷକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।